ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 श्री कृष्ण चंद्र भगवान। ॐ श्री परमात्मने नमः। अथ द्वादशोऽध्यायः। अर्जुन उवाच। एवं सततं युक्ता ये भक्तास्त्वां पर्युपासते, ये चाप्यक्षरमव्यक्तं तेषां के योगवित्तमः। श्रीभगवानुवाच। मय्यावेश्य मनो ये मां नित्ययुक्ता उपासते, श्रद्धया पारयोपेताः ते मे युक्ता तमामताः। ते मे युक्ता तमामताः। ଦ୍ୱାଦଶ ଅଧ୍ୟାୟର ଆରମ୍ଭରେ ଭଗବାନଙ୍କୁ ଅର୍ଜୁନଙ୍କର ପ୍ରଶ୍ନ, ପ୍ରଭୁ, ଦୁଇ ପ୍ରକାର ଉପାସକ, ଦୁଇ ପ୍ରକାର ଉପାସନା ଏବଂ ଦୁଇ ପ୍ରକାର ଉପାସ୍ୟ। ଯୋଉ ଦୁଇ ପ୍ରକାର ଉପାସନା ଅଛି, ସେ ଦୁଇ ପ୍ରକାର ଉପାସନା ମଧ୍ୟରେ ତେଷାಂ କେ ଯୋଗ ବିତ୍ତମାମ, ତେଷାମ ମାନେ ଉଭୟେଷାମ, ଏଇ ଦିଟା ଯାକ ଭିତରେ କେ ଯୋଗ ବିତ୍ତମଃ। ଯୋଗ ମାନେ ହେଲା ଉପାୟ। ଯୋଉ ଉପାସନାର ଦି ପ୍ରକାର ଉପାୟ, ଗୋଟେ ଉପାୟ ହେଲା ସଗୁଣ ଉପାୟ, ଆଉ ଗୋଟେ ହେଲା ନିର୍ଗୁଣ ଉପାୟ। ଇନ୍ଦ୍ରିୟ ମାଧ୍ୟମରେ ଯୋଉ ଉପାସନା ହୁଏ ସେ ହେଲା ସଗୁଣ ଉପାସନା, ବୁଦ୍ଧି ମାଧ୍ୟମରେ ଯିଏ ହୁଏ ସିଏ ହେଲା ନିର୍ଗୁଣ ଉପାସନା। ଭଗବାନଙ୍କୁ ଅର୍ଜୁନଙ୍କର ଇଏ ହଉଛି ପ୍ରଶ୍ନ। ତେଷାಂ କେ ଯୋଗ ବିତ୍ତମା, ଉପାସନାର ଉପାୟ ବିଷୟରେ କିଏ ଅଧିକ ଜାଣିଛି? ଦି ପ୍ରକାର ଉପାସକ, ଦି ପ୍ରକାର ଉପାସନା, ଦି ପ୍ରକାର ଉପାସ୍ୟ। ଉପାସ୍ୟ କିଏ ନା ସଗୁଣ ଆଉ ନିର୍ଗୁଣ। ଉପାସନା କଣ ନା ସଗୁଣ ଉପାସନା ଏବଂ ନିର୍ଗୁଣ ଉପାସନା। ଉପାସକ କିଏ ନା ସଗୁଣ ଉପାସକ ଏବଂ ନିର୍ଗୁଣ ଉପାସକ। ସଗୁଣ ସାକାର, ଗୁଣ ଏବଂ ଆକାରକୁ ଆଧାର କରି ଯିଏ ଉପାସନା କରୁଛି ସେ ହେଲା ସଗୁଣ ଉପାସକ। ଏବଂ ଶ୍ଲୋକର ଅର୍ଥ ହଉଛି 11 ଅଧ୍ୟାୟର 55 ନମ୍ବର ଶ୍ଲୋକ। ଏବଂ ମାନେ ଏହିପରି ଭାବରେ ଯିଏ ଉପାସନା କରୁଛି, ତେଣୁ ଆମେ ଗତକାଲି ଆଲୋଚନା କରୁଥିଲେ ଭକ୍ତି ରସାମୃତ ସିନ୍ଧୁ। ଭକ୍ତି ରସାମୃତ ସିନ୍ଧୁ ହଉଛି ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ ରୂପ ଗୋସ୍ୱାମୀଙ୍କର ଦ୍ଵାରା ରଚିତ ଏବଂ ଭକ୍ତି ସିଦ୍ଧାନ୍ତ ଉପରେ ଏକ ସୁନ୍ଦର ଗ୍ରନ୍ଥ। ତା ଉପରେ ରୂପ ଗୋସ୍ୱାମୀ ଏବଂ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଟୀକା ଲେଖିଛନ୍ତି। ଟୀକା ବହୁତ ଭାବ, ବହୁତ ସୁନ୍ଦର, ବହୁତ ଭାବନା। ଜୀବ ଗୋସ୍ୱାମୀଙ୍କ ଟୀକା ହଉଛି ବିବେଚନାତ୍ମକ, ତତ୍ତ୍ୱାତ୍ମକ ଏବଂ ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କର ଟୀକା ହଉଛି ଭାବ। ରୂପ ଗୋସ୍ୱାମୀ କହୁଛନ୍ତି ଯେ ଭକ୍ତିର ଆଧାର ଶିଳା ହଉଛି ପ୍ରୀତି। ଭକ୍ତିର ଆଧାର ଯୁକ୍ତି ନୁହେଁ, ଭକ୍ତିର ଆଧାର ଶିଳା ହଉଛି ପ୍ରୀତି। ଏ ପ୍ରୀତି ହିଁ ଭକ୍ତି ହବ। ପ୍ରୀତି ଯେତେବେଳେ ପ୍ରଭୁଙ୍କ ପ୍ରତି ହୁଏ, ତାକୁ କୁହାଯାଏ ଭକ୍ତି। ପ୍ରଭୁ ପ୍ରୀତିକୁ କୁହାଯାଏ ଭକ୍ତି। ରୂପ ଗୋସ୍ୱାମୀ କହୁଛନ୍ତି, ପ୍ରୀତି ସମସ୍ତଙ୍କ ମନରେ ଅଛି। ଯେଉଁପରି ଭାବରେ ଶରୀର ପାଇଁ ଶ୍ୱାସ, ବିନା ଶ୍ୱାସରେ ଶରୀର ଜୀବିତ ରହିପାରିବ ନାହିଁ, ବିନା ପ୍ରୀତିରେ ମନ ରହିପାରିବ ନାହିଁ। ପ୍ରୀତି ବିନା ମନ ବ୍ୟସ୍ତ, ବିବ୍ରତ ଏବଂ ବିଚଳିତ। ଯାହା ସହିତ ତାର ପ୍ରୀତି ଅଛି, ପ୍ରୀତି ମାନେ ପ୍ରିୟତାର ଅନୁଭୂତି, ପ୍ରୀତି ମାନେ ଅନୁକୂଳତାର ଅନୁଭୂତି। ଯାହାକୁ ଦେଖିଲେ ମତେ ପ୍ରିୟ ଲାଗେ, ଯାହା ସାଙ୍ଗରେ କଥା ହେଲେ ମତେ ପ୍ରିୟ ଲାଗେ, ଯୋଉ ଶବ୍ଦ ଶୁଣିବା ପାଇଁ ମତେ ପ୍ରିୟ ଲାଗେ, ଯୋଉ ରୂପ ଦେଖିବା ପାଇଁ ମତେ ପ୍ରିୟ ଲାଗେ, ରୂପ ହେଲା ପ୍ରୀତି। ପ୍ରୀତି। ଏବଂ ଏଇ ପ୍ରୀତି ଯେତେବେଳେ ବଡମାନଙ୍କ ପ୍ରତି ହୁଏ, ତାକୁ କୁହାଯାଏ ଶ୍ରଦ୍ଧା। ସମାନଙ୍କ ପ୍ରତି ହୁଏ, ତାକୁ କୁହାଯାଏ ଭଲ ପାଇବା। ସାନ ପ୍ରତି ହୁଏ, ତାକୁ କୁହାଯାଏ ସ୍ନେହ। ଏବଂ ପ୍ରୀତି ଯେତେବେଳେ ପକ୍ଷପାତ ରୂପ ନେଇଯାଏ, ତାକୁ କୁହାଯାଏ ଆସକ୍ତି। ପ୍ରୀତି ପ୍ରଭୁ ପ୍ରତି ହେଲେ ଭକ୍ତି, ପ୍ରୀତି ପକ୍ଷପାତ ହେଲେ ଆସକ୍ତି, ପ୍ରୀତି ବଡମାନଙ୍କ ପ୍ରତି ହେଲେ ଶ୍ରଦ୍ଧା, ପ୍ରୀତି ସାନମାନଙ୍କ ପ୍ରତି ହେଲେ ସ୍ନେହ। ଯଦି ମୋ ବଡ ମାନଙ୍କ ପ୍ରତି ମୁଁ ଶ୍ରଦ୍ଧା କରିପାରୁନାହିଁ, ମୁଁ ଯୋଉଠି ଅଛି ତାଙ୍କ ପ୍ରତି ମୋର ସ୍ନେହ ନାହିଁ, ତାହେଲେ ପ୍ରଭୁଙ୍କ ପ୍ରତି ପ୍ରୀତି ହବ କି? ଏବଂ ଏ ପ୍ରୀତି ଯେତେବେଳେ ଗାଢତା ଆସିବ, ଏ ପ୍ରୀତି ଯେତେବେଳେ ପୂର୍ଣ୍ଣତା ଆସିବ, ସେଇ ପ୍ରୀତିକୁ କୁହାଯାଏ। କେମିତି ଆସିବ? ଆମ ପ୍ରୀତି ପୂର୍ଣ୍ଣତାରେ ପ୍ରାପ୍ତ କରୁନି, ଆମ ପ୍ରୀତି ପରିବର୍ତ୍ତନ ହଉଛି। ବାଲ ସ୍ଥାବତ କ୍ରୀଡ଼ା ସାକ୍ତ, ବାଲ୍ୟାବସ୍ଥାରେ ଆମର ପ୍ରୀତି ହଉଛି ଖେଳ। ତରୁଣ ସ୍ଥାବତ ତରୁଣୀ ଶକ୍ତ, ଯୁବକ ଅବସ୍ଥାରେ ପ୍ରୀତିର ବିଷୟ ବଦଳି ଯାଉଛି। ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ପରମ ବ୍ରହ୍ମଣି କୋପି ନ ଶକ୍ତ। ଆମର ପ୍ରୀତି ପରିବର୍ତ୍ତନ ହଉଛି ସଦାବେଳେ। ଯୋଉ ବିଷୟ ଆମର ପିଲାଦିନେ ପ୍ରିୟ ଥିଲା, ବର୍ତ୍ତମାନ ସେ ଅପ୍ରିୟ। ପିଲାଦିନେ ଆମେ ମାଟି ଖାଉଥିଲେ, ବର୍ତ୍ତମାନ ମାଟି ପ୍ରତି ଆମର ପ୍ରିୟତାର ଭାବନା ନାହିଁ। ବହୁ ଜିନିଷ ପ୍ରତି ଆମର ପ୍ରିୟତାର ଭାବନା ବର୍ଣ୍ଣନ। ପ୍ରୀତି ପୂର୍ଣ୍ଣତାକୁ ପ୍ରାପ୍ତ କରୁନାହିଁ, ପ୍ରୀତି ଅପ୍ରିୟତାକୁ ପ୍ରାପ୍ତ କରୁଛି। ଶଙ୍କରାଚାର୍ଯ୍ୟ ଭଗବାନ କହିଲେ ଭଜ ଗୋବିନ୍ଦରେ, ବାଲ ସ୍ଥାବତ କ୍ରୀଡ଼ାସକ୍ତ, ବାଲ୍ୟାବସ୍ଥାରେ ପ୍ରୀତିର ବିଷୟ ହଉଛି ଖେଳ। ତରୁଣ ସ୍ଥାବତ ତରୁଣୀ ଶକ୍ତ, ତରୁଣ ଅବସ୍ଥାରେ ପ୍ରୀତିର ବିଷୟ ହଉଛି ତରୁଣୀ। ବୃଦ୍ଧ ସ୍ଥାବତ ଚିନ୍ତାସକ୍ତ, ପରମ ବ୍ରହ୍ମଣି କୋପି ନ ଶକ୍ତ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ। ଯଦି ପ୍ରୀତି ସଦାବେଳେ ପରିବର୍ତ୍ତନ ହବ, କେତେବେଳେ ମାଛ ସହିତ, କେତେବେଳେ ଗଛ ସହିତ, ସେ ପ୍ରୀତି ଭକ୍ତି ହବନି। ସାନ ପ୍ରତି କେବେ ଶ୍ରଦ୍ଧା ହବନି, ବାପା ମାଙ୍କ ପ୍ରତି ଶ୍ରଦ୍ଧା ହବ। ବଡ ତେଣୁ ଭକ୍ତି ଶାସ୍ତ୍ରର ଆଚାର୍ଯ୍ୟ ମାନେ କହିଲେ, ଦଦାତି ପ୍ରତିଗୃହ୍ଣାତି ଭୁକ୍ତେ ଭୋଜୟତେ ଚୈବ ଷଡ଼ବିଧି ପ୍ରୀତି ଲକ୍ଷଣ। ଏ ଛଅଟା ଜିନିଷକୁ ଆଧାର କରି ପ୍ରୀତି ବଢେ ଆଉ ଛିଡେ। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟಂ ଖ୍ୟାତି ପୁଚ୍ଛତି ଭୁକ୍ତେ ଭୋଜୟତେ ଚୈବ ଷଡ଼ବିଧି ପ୍ରୀତି ଲକ୍ଷଣ। ଯୋଉଠି ପ୍ରୀତି ଥାଏ ସେଠି ଛଅଟା ଜିନିଷରେ କୁଣ୍ଠାବୋଧ ନଥାଏ। ଦେତ ଲେତ ମନ ଶଙ୍କା ନ କରଇ। ଦେଖନ୍ତୁ, ଏ ସିଦ୍ଧାନ୍ତ ହଉଛି ଭକ୍ତି ରସାମୃତ ସିନ୍ଧୁର ସିଦ୍ଧାନ୍ତ। ଗ୍ରନ୍ଥର ନାଁ ହଉଛି ଭକ୍ତି ରସାମୃତ ସିନ୍ଧୁ। ଏଠି ଅଧ୍ୟାୟର ନାଁ ହେଇଛି ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ। ଗ୍ରନ୍ଥ ନାଁ ହେଲା ସିନ୍ଧୁ, ଅଧ୍ୟାୟ ନାଁ ହଉଛି ଲହରୀ। ରୂପ ଗୋସ୍ୱାମୀ କହିଲେ ଭକ୍ତି ହଉଛି ତିନି ପ୍ରକାର ଏବଂ ତାଙ୍କ ବିଚାର ମୁଁ ଆପଣଙ୍କୁ କହୁଛି, ତାପରେ ଆମେ ଯିବା ଭଗବାନଙ୍କ ବିଚାର। ଭକ୍ତି ହଉଛି ତିନି ପ୍ରକାର: ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ପ୍ରଥମେ ହଉଛି ସାଧନ ଭକ୍ତି, ତାପରେ ଭାବ ଭକ୍ତି, ତାପରେ ପ୍ରେମ ଭକ୍ତି। ସାଧନ ଭକ୍ତିର ଲକ୍ଷଣ ହଉଛି ଦିଟା, ଭାବ ଭକ୍ତିର ଲକ୍ଷଣ ହଉଛି ଚାରିଟା, ପ୍ରେମ ଭକ୍ତିର ଲକ୍ଷଣ ହଉଛି ଛଅଟା। କଣ ତାହେଲେ ସାଧନ ଭକ୍ତି? ନା, ସାଧନ ଭକ୍ତି ହଉଛି ସେଇ ଭକ୍ତି ଯୋଉ ଭକ୍ତିରେ ପ୍ରଭୁ ପ୍ରୀତି ନଥାଏ, କିନ୍ତୁ ଶାସ୍ତ୍ରର ନୀତି ଅନୁସାରେ ପ୍ରଭୁଙ୍କ ପ୍ରତି ପୂଜା ଜପ ହୃଦୟରେ ପ୍ରଭୁ ପ୍ରୀତି ନଥାଇ ଶାସ୍ତ୍ରର ନୀତି ଅନୁସାରେ ଭଗବାନଙ୍କର ନାମକୁ ଜପ କରିବା, ରୂପକୁ ପୂଜା କରିବାକୁ ସାଧନ ଭକ୍ତି କୁହାଯାଏ। ତାକୁ ସଂସ୍କୃତରେ ପରିଭାଷିତ କରାଗଲା, ୟତ୍ର ସ୍ୱାଭାବିକ ପ୍ରୀତି ନ ଜାୟତେ, ଯୋଉଠି ସ୍ୱାଭାବିକ ପ୍ରୀତି ନାହିଁ କିନ୍ତୁ ଶାସ୍ତ୍ରର ଶାସନରେ ପ୍ରବୃତ୍ତି ଅଛି। ୟତ୍ର ସ୍ୱାଭାବିକ ବୃତ୍ତି ଅଭାବେ ବତି ଶାସ୍ତ୍ର ବିଧି ଜନ୍ୟା ୟା ଭକ୍ତି ସା ବୈଧି, ସା ସାଧନ ଭକ୍ତି। ହେଲା ସାଧନ ଭକ୍ତି। ଏବଂ ରୂପ ଗୋସ୍ୱାମୀ କହିଲେ ଏ ସାଧନ ଭକ୍ତିକୁ ଅଭ୍ୟାସ କରି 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 ତା ଭିତରେ ଯେତେବେଳେ ଭାବ ଆସିବ, ଭାବ ମାନେ ରୁଚି ଆସିବ, ରୁଚି ଆସିବ। ରୁଚି ମାନେ କରୁଥିବା ସମୟରେ ତାକୁ ଭଲ ଲାଗିବ। ପୂଜା କରୁଛି ଭଲ ଲାଗୁନି, କାହିଁକି କରୁଛି? ଗୋଟେ କର୍ତ୍ତବ୍ୟ, ମା କହିଛି ସନ୍ଧ୍ୟାବେଳେ ମୁଁ ନାହିଁ ଟିକେ ସନ୍ଧ୍ୟା ଦେଇଦବୁ, ମୁଁ ନାହିଁ ଟିକେ ପୂଜା କରିଦବୁ। ଏଟା ହେଲା କଣ? ସାଧନ ଭକ୍ତି। ଯେତେବେଳେ ରୁଚି ଆସିବ, ନିଜକୁ ଯେତେବେଳେ ଭଲ ଲାଗିବ, ଭାବ ଭକ୍ତି। ତାପରେ ଯାଇକିରି ପ୍ରେମ ଭକ୍ତି। ଏବଂ ସାଧାରଣ ସାଧକ ମାନଙ୍କ ପାଇଁ ସେ ଗୋଟେ ଉପାୟ କହିଲେ, ଏବଂ ଏ ଉପାୟ ହଉଛି ଆମ ମାନଙ୍କ ପାଇଁ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। କାଲି ଆମେ ଆରମ୍ଭ କରିଥିଲେ, ଆଜି ଆମେ ତାକୁ ଅଧ୍ୟୟନ କରିବା। ଇଏ ହଉଛି ସାଧନ ଭକ୍ତି ସାଧନା। ଆଚାର୍ଯ୍ୟ ହେଲେ କିଏ? ରୂପ ଗୋସ୍ୱାମୀ, ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ, ଯୋଗ୍ୟ ଶିଷ୍ୟ। ଆଦୌ ଶ୍ରଦ୍ଧା ତତୋ ସଙ୍ଗ ଅଥଃ ଭଜନ କ୍ରିୟା ତତଃ ଅନର୍ଥ ନିବୃତ୍ତି ସ୍ୟାତ୍ ତତଃ ନିଷ୍ଠା ରୁଚିଃ ଅଥ ଆସକ୍ତି ତତଃ ଭାବଃ ତତଃ ପ୍ରେମଃ।
କହିଲେ ଇଏ ହଉଛି step. Systematically step by step ଜଣେ ବ୍ୟକ୍ତି ଭକ୍ତି ସାଧନା କରିବ। ପ୍ରଥମରେ ଆଚାର୍ଯ୍ୟ କହୁଛନ୍ତି ଶ୍ରଦ୍ଧା, ଆଦୌ ଶ୍ରଦ୍ଧା। ଶ୍ରଦ୍ଧାକୁ ସେ ପ୍ରଥମରେ ରଖିଲେ। ଏ ଶ୍ରଦ୍ଧା ହଉଛି କଣ ନା ଆଦୌ। ଆଦୌ ମାନେ ପ୍ରଥମରେ, ଶ୍ରଦ୍ଧା ହଉଛି ପ୍ରଥମରେ। ମାନେ ଶ୍ରଦ୍ଧା କହିଲେ କଣ? ଏ ନଅଟା ଜିନିଷକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ପ୍ରଥମେ ହଉଛି ଶ୍ରଦ୍ଧା। ଟୀକାକାର କହୁଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ଶାସ୍ତ୍ରାର୍ଥେ ଦୃଢ ବିଶ୍ୱାସ ଶ୍ରଦ୍ଧା। ଶାସ୍ତ୍ରରେ ଦୃଢ ବିଶ୍ୱାସକୁ ଶ୍ରଦ୍ଧା। କିନ୍ତୁ ଭଗବତ ଗୀତାରେ ଭଗବାନ କହିଲେ, ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି। ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଅଛନ୍ତି। ଶାସ୍ତ୍ର ଅର୍ଥକୁ ଧାରଣ କରିବାକୁ ମେଧା କୁହାଯାଏ। ଶାସ୍ତ୍ରାର୍ଥ ଧାରଣ ବୁଦ୍ଧି ମେଧା। ଶାସ୍ତ୍ରାର୍ଥକୁ ଦୃଢ କରିକିରି ବିଶ୍ୱାସ କରିବାକୁ ଶ୍ରଦ୍ଧା କୁହାଯାଏ। ସତ୍ୟୟା ଧୃତେୟା ବୃତ୍ତି ସା ଶ୍ରଦ୍ଧା। ତେଣୁ ଇଏ ହଉଛି ଶ୍ରଦ୍ଧା। ଶ୍ରଦ୍ଧାରେ କଣ ଆସିବ ନା ସପ୍ତମ ଅଧ୍ୟାୟର 4 ନମ୍ବର ଶ୍ଲୋକ। ଭଗବାନ ନିଜେ କହୁଛନ୍ତି, ଜଡ ଜଗତ ହଉଛି ଭଗବାନଙ୍କର ପରା ପ୍ରକୃତି, ଚେତନ ଜୀବ ହଉଛନ୍ତି ଭଗବାନଙ୍କର ପରା ପ୍ରକୃତି। ପରା ପ୍ରକୃତି ହେଲେ ଜୀବ, ଯେତେ ଜୀବ ଅଛନ୍ତି ସମସ୍ତେ ଭଗବାନଙ୍କର ପରା ପ୍ରକୃତି, ଯେତେ ଜଡ ବସ୍ତୁ ଅଛନ୍ତି ସମସ୍ତେ ହେଲେ ଭଗବାନଙ୍କର ଅପରା ପ୍ରକୃତି। ଶାସ୍ତ୍ରାର୍ଥେ ଦୃଢ ବିଶ୍ୱାସ। ଭଗବାନ ଶଙ୍କରାଚାର୍ଯ୍ୟ ବିବେକ ଚୂଡ଼ାମଣି କହୁଛନ୍ତି, ଶାସ୍ତ୍ର ଗୁରୁ ବାକ୍ୟେଷୁ ସତ୍ୟ ବୁଦ୍ଧି ଅବଧାରଣା। ଶାସ୍ତ୍ରରେ ଆଦର ଭାବ ଆଉ ପ୍ରମାଣ ଭାବ। ମୁଁ ହୁଏତ ଅନୁଭବ କରିପାରୁନି, କିନ୍ତୁ ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ଭୁଲ ନୁହେଁ। ଶାସ୍ତ୍ରାର୍ଥେ ଦୃଢ ବିଶ୍ୱାସ ଶ୍ରଦ୍ଧା, ଏକ ନମ୍ବର। ତତଃ ସାଧୁ ସଙ୍ଗ, ତାପରେ ସାଧୁ ସଙ୍ଗ, ଇଏ ହଉଛି 2 ନମ୍ବର। ଇଏ ହେଲା କଣ? 1 ନମ୍ବର। ସାଧୁ ସଙ୍ଗ। ସାଧୁ ସଙ୍ଗର ଅର୍ଥ କଣ ନା ସାଧୁ ସଙ୍ଗର ଅର୍ଥ ହଉଛି ଯିଏ ଭକ୍ତ, ଏଠି ଭକ୍ତି ଚାଲିଛି ନା, ତତଃ ସାଧୁ ସଙ୍ଗ, ତାପରେ ଯିଏ ଭଗବାନଙ୍କର ଭକ୍ତ ତାଙ୍କର ଯାଇକରି ସଙ୍ଗ କରିବି। ଟୀକାକାର ଲେଖିଲେ, ଅନନ୍ୟ ଅନନ୍ୟ କୃଷ୍ଣ ଭକ୍ତି ସାଧୁ। ସାଧୁ ସଙ୍ଗ, ସାଧୁ ସେବା କରିବା ପାଇଁ ସେ ସାଥ ଯାଏ। ତତଃ ସାଧୁ ସଙ୍ଗ, ଇଏ ହଉଛି ଭକ୍ତିର ଦ୍ୱିତୀୟ ସୋପାନ। ତାପରେ 3 ନମ୍ବର, ଅଥଃ ଭଜନ କ୍ରିୟା। ଅଥଃ ଭଜନ କ୍ରିୟା, ସେ ଯାଇ ତାଙ୍କ ଠାରୁ କଣ ଶିଖେ ନା ଭଜନର କ୍ରିୟା। ଭଜନ କ୍ରିୟା। ଭଜନ କ୍ରିୟା ମାନେ କଣ ନା ଉପାସନାର ଉପାୟ। ଉପାସନାର ଉପାୟକୁ ସେ ସେଇଠୁ ଯାଇକିରି ଶିଖେ। ତତଃ ଭଜନ କ୍ରିୟା। କଣ ସେ ଭଜନ କ୍ରିୟା ଶିଖେ? ଇଏ ହେଲା କେତେ ନମ୍ବର? 3 ନମ୍ବର। 4 ନମ୍ବର ହଉଛି ଯିଏ ଭଜନ କ୍ରିୟାକୁ ଠିକ ଭାବରେ କରୁଛି। 4 ନମ୍ବର ହଉଛି ତତଃ ଅନର୍ଥ ନିବୃତ୍ତି, ତାର ଅନର୍ଥ ନିବୃତ୍ତି ହବ। ତେଣୁ ଆଜି ଆମେ 3 ନମ୍ବରଟାକୁ ଦେଖିବା। 3 ନମ୍ବର ହଉଛି କଣ? ଭଜନ କ୍ରିୟା। ସେ ଭଜନ କ୍ରିୟା କରିବ। କଣ ସେ ଭଜନ କ୍ରିୟା? ନା ସେ ଭଜନ କ୍ରିୟା ହଉଛି ଭଗବାନଙ୍କର ନାମକୁ କେମିତି ଜପ କରିବ। ଗୋଟିଏ ଜିନିଷ ଆଜି ଆମେ ଶିଖିବା, ଭଜନ କ୍ରିୟା। ଯିଏ ଭଜନ କ୍ରିୟାକୁ ଠିକ ଭାବରେ କରିବ, ତା ପରବର୍ତ୍ତୀ ହଉଛି ଅନର୍ଥ ନିବୃତ୍ତି। ଆଗେ ମନ ଭିତରେ ଥାଉ, ତାପରେ ଦେଖିବା। ତାପରେ 5 ନମ୍ବରରେ ହଉଛି ନିଷ୍ଠା, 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 ନିଷ୍ଠା। ଯଦି ଭଜନ କ୍ରିୟା ହେଲା 3 ନମ୍ବରରେ, ଯଦି ଅନର୍ଥ ନିବୃତ୍ତି ହେଲା 4 ନମ୍ବରରେ, 5 ନମ୍ବର ହଉଛି ନିଷ୍ଠା, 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 ଦୃଢ ନିଷ୍ଠା। ତାପରେ 6 ନମ୍ବର ହଉଛି ରୁଚି। ଦେଖନ୍ତୁ ଆଜ୍ଞା, ରୁଚି କେତେ ନମ୍ବରରେ? 6 ନମ୍ବର। 6 ନମ୍ବର ରୁଚି ମାନେ କଣ? ଭଜନେ ସ୍ୱାଦ ଅନୁଭବ। ଯେମିତି ଟିଭି ଦେଖିଲେ ତାକୁ ଭଲ ଲାଗେ, ଯେମିତି ପ୍ରିୟ ଭୋଜନ ଖାଇଲେ ଭଲ ଲାଗେ, ଭଜନେ ସ୍ୱାଦ ଅନୁଭବ ରୁଚି। ତାପରେ 7 ନମ୍ବର ହଉଛି ଆସକ୍ତି। 8 ନମ୍ବର ହଉଛି ଭାବ। ଏକୁ କୁହାଯାଏ ଭାବ ଭକ୍ତି। ତେଣୁ ଏ 7ଟା ହେଲା ସାଧନ ଭକ୍ତି, 8 ନମ୍ବର ହେଲା ଭାବ ଭକ୍ତି ଏବଂ 9 ନମ୍ବର ହଉଛି ପ୍ରେମ। ସାଧକାନାମ ଅୟಂ ପ୍ରେମଃ ପ୍ରାଦୁର୍ଭାବେ ଭବେତ୍ କ୍ରମଃ। କହିଦେଲେ ଆଜ୍ଞା। ବର୍ତ୍ତମାନ ଆମେ ଆଉଥରେ ଯିବା 3 ନମ୍ବର ଭଜନ କ୍ରିୟା। କଣ ଭଜନ କ୍ରିୟା? ନା ଭଗବାନଙ୍କର ନାମକୁ ସେ ଜପ କରିବ। କେମିତି ଜପ କରିବ? ଜପ କହିଲେ କଣ? ନା ଆମ ଶାସ୍ତ୍ରରେ କୁହାଗଲା ଯେ ଜପ ହଉଛି ବାଣୀର ସାଧନା। ତେଣୁ ବାଣୀ ହଉଛି 4 ପ୍ରକାର ଏବଂ ଜପ ବି ହଉଛି 4 ପ୍ରକାର। ବାଣୀ ହଉଛି 4 ପ୍ରକାର ଏବଂ ଜପ ବି ହଉଛି 4 ପ୍ରକାର। 4 ପ୍ରକାର ଜପ। କାହିଁକି 4 ପ୍ରକାର ଜପ କୁହାଯାଇଛି? ନା 4 ପ୍ରକାର ବାଣୀ। ମୁଁ ସଂକ୍ଷେପରେ 9ଟା ଯାକ ଷ୍ଟେପ କହିଦେଲି। ଏଥିରୁ 3 ନମ୍ବର ହଉଛି ଇମ୍ପୋର୍ଟାଣ୍ଟ। 1 ନମ୍ବର ହେଲା ଶ୍ରଦ୍ଧା, 2 ନମ୍ବର ସାଧୁ ସଙ୍ଗ, 3 ନମ୍ବର ହଉଛି ଭଜନ କ୍ରିୟା, 4 ନମ୍ବର ହଉଛି ଅନର୍ଥ ନିବୃତ୍ତି। ଏଥିରୁ ଭଜନ କ୍ରିୟାରେ କଣ ଆସିବ? ଭଜନ କ୍ରିୟା ଭାଗବତରେ କୁହାଗଲା, ଯେଉଁପରି ଭୋଜନ ର ପ୍ରଭାବରେ 3ଟା ଜିନିଷ ଏକା ସାଥିରେ ମିଳେ, ଅନ୍ନମୟ କୋଷ ପୁଷ୍ଟି, ପ୍ରାଣମୟ କୋଷ କ୍ଷୁଧା ନିବୃତ୍ତି, ମନୋମୟ କୋଷ ତୁଷ୍ଟି। 11 ଅଧ୍ୟାୟର ଦ୍ୱିତୀୟ ଅଧ୍ୟାୟର 6 ନମ୍ବର। ଠିକ ସେହିପରି ଭାବରେ ଭଜନ ଦ୍ଵାରା 3ଟା ଜିନିଷ ଏକା ସାଥିରେ ମିଳେ, ବିରକ୍ତି, ଭଗବତ ଭକ୍ତି ଏବଂ ଭଗବତ ପ୍ରାପ୍ତି। କଣ ହେଲା ନା ନାମ ଜପ କେମିତି କରିବି, ରୂପ ପୂଜା କେମିତି କରିବି, ଲୀଳାକୁ ସ୍ମରଣ କେମିତି କରିବି। ସାଧନ ଭକ୍ତି, ପ୍ରୀତି ନାହିଁ କିନ୍ତୁ ନୀତି ଅଛି। ଗୋଟେ ମା ତା ପିଲାକୁ ଖାଇବାକୁ ଦବ, ସେ ଆଉ କଣ ମନ୍ତ୍ର ପଢିକିରି ଦବ? ଓಂ ପୁଷ୍ପಂ ସମର୍ପୟାମି, ଓಂ ଅର୍ଘ୍ୟಂ ସମର୍ପୟାମି। ମା ପିଲାକୁ ଖାଇବାକୁ ଦେବା ସମୟରେ ମନ୍ତ୍ର ପଢିକିରି ଖାଇବାକୁ ଦେଇକି ନୈବେଦ୍ୟମ ନିବେଦୟାମି। କାହିଁକି ନା ଏଟା ପ୍ରୀତି ଅଛି, ଏଟା ଆଉ ନୀତି ଦରକାର ନାହିଁ।
ହେଲେ ପ୍ରାରମ୍ଭିକ ଅବସ୍ଥାରେ ପ୍ରଭୁଙ୍କ ପାଖରେ ପ୍ରୀତି ଉତ୍ପତ୍ତି କରିବା ପାଇଁ କିଛି ନୀତି। ତେଣୁ ଯୋଉ ସାଧନ ଭକ୍ତିକୁ ସେ ଦି ଭାଗରେ ବାଣ୍ଟି ଦେଲେ, ବୈଧି ଭକ୍ତି ନୀତି ଅନୁସାରେ। ପ୍ରଭୁଙ୍କର ମୁଁ ଜପ କରିବି। ଜପ ହେଲା ଚାରି ପ୍ରକାର। କାହିଁକି ନା ବାଣୀ ହେଲା ଚାରି ପ୍ରକାର, ବାଣୀର ସାଧନା ହେଲା ଜପ। ଗୋଟେ ଜିନିଷ ଆମେ ଶିଖିବା, କଣ କଣ ବାଣୀ ନା ଗୋଟେ ହେଲା ବୈଖରୀ ବାଣୀ, ବଡ ପାଟିରେ। ବର୍ତ୍ତମାନ ଆମେ ଯୋଉଟା କହୁଛେ ପରଶ୍ରୁତି ଗୋଚରମ ବୈଖରୀ। ଆଉ ଗୋଟେ ହେଲା ମଧ୍ୟମା ବାଣୀ, ସ୍ୱଶ୍ରୁତି ଗୋଚରମ ମଧ୍ୟମା। ଗୋଟେ ପଶ୍ୟତି ବାଣୀ, ଯୋଉଟା କେବଳ ମୁଁ ଦେଖେ, ଅନ୍ୟମାନେ। ତାପରେ ହଉଛି ପରାବାଣୀ। ତେଣୁ ଚାରି ପ୍ରକାର ବାଣୀରେ ଚାରି ପ୍ରକାର ଜପ। ପ୍ରଥମ ଜପ କଣ ନା ପ୍ରଥମ ଜପ ହଉଛି ବୈଖରୀ ବାଣୀରେ ଜପ। ଜପର ନାଁ କଣ ନା ଉଚ୍ଚ ଜପ। ଯୋଉ ଜପ ଦେଖନ୍ତୁ ନୀତି, ଏଠି ଆଉ ସ୍ମୃତି ନାହିଁ। ଭଗବାନ ଆମକୁ 24 ଘଣ୍ଟା ସମୟ ଦେଇଛନ୍ତି। ଏଇ 24 ଘଣ୍ଟା ଭିତରୁ 24 ମିନିଟ ଯେମିତି ଆମେ ପ୍ରଭୁଙ୍କର ନାମକୁ ଜପ କରିବା। ଉଚ୍ଚ ଜପ। ଉଚ୍ଚ ଜପର ଉଦ୍ଦେଶ୍ୟ କଣ ନା ଉଚ୍ଚ ଜପର ଉଦ୍ଦେଶ୍ୟ ହଉଛି ମାଇଣ୍ଡକୁ କିଛି ସମୟ ପାଇଁ ଆମେ ସିଙ୍ଗଲ ରଖିବା। Mind is single. ଉଚ୍ଚ ଜପ କାହାକୁ କୁହାଯାଏ? ଆମ ଶାସ୍ତ୍ରକାର ମାନେ କହିଲେ ଯେ ଉଚ୍ଚ ଜପ କାହାକୁ କୁହାଯାଏ, ଇଏ ହଉଛି ଉଚ୍ଚ ଜପ। ଉଚ୍ଚ ଜପର ଅନ୍ୟ ନାମ ହଉଛି ବାଚିକ ଜପ। ଯଦ୍ ଉଚ୍ଚ ନୀଚ ସ୍ୱରିତ ସ୍ପଷ୍ଟ ଅକ୍ଷରୈ ମନ୍ତ୍ରମ ଉଚ୍ଚାରୟତେ ତତ୍ ବାଚିକಂ ଜପಂ ସ୍ମୃତଃ। ତାକୁ ବାଚିକ ଜପ କୁହାଯାଏ, ତାକୁ ଉଚ୍ଚ ଜପ କୁହାଯାଏ। କେମିତି ନା ବଡ ପାଟିରେ, ବିନା ବ୍ୟବଧାନରେ, ବିଶ୍ୱାସର ସହିତ ଓମ୍ ନମୋ ଭଗବତେ ବାସୁଦେବାୟ, ବ୍ୟବଧାନ ରହିବ ନାହିଁ। କୁହାଲା ଉଚ୍ଚ ଜପ। କିଛି ସମୟ ଉଚ୍ଚ ଜପ କରି ସାରିଲା ପରେ ମୁଁ ଉଚ୍ଚ ଜପରୁ ଯିବି ଉପାଂଶୁ ଜପକୁ। ଏବଂ ଉପାଂଶୁ ଜପର ଉଦ୍ଦେଶ୍ୟ ହଉଛି ମାଇଣ୍ଡକୁ ସ୍ଲୋ କରିବା। ସିଙ୍ଗଲ କରିବା ହଉଛି ଉଚ୍ଚ ଜପ, ସ୍ଲୋ କରିବା ହଉଛି ଉପାଂଶୁ ଜପ। ଏବଂ ଉପାଂଶୁ ଜପର ଉପାୟ କଣ? ନା ଉପାଂଶୁ ଜପର ଉପାୟ ହଉଛି ଶନୈ ଶନୈ ଉଚ୍ଚାରୟେ। ଦେଖନ୍ତୁ, ଶନୈ ଶନୈ ଉଚ୍ଚାରୟେ, ଧୀରେ ଧୀରେ ଓଁ ନମୋ ଭଗବତେ ବାସୁଦେବାୟ, ଶନୈ ଶନୈ ଉଚ୍ଚାରୟେ। ଈଷତ୍ ଓଷ୍ଠୈ ନ ଚାଲୟେ, ଅପରୈଃ ନ ଶ୍ରୁତମ୍, ଅନ୍ୟକୁ ଯେମିତି ଶୁଭୁ ନଥିବ। ଅପରୈଃ ନ ଶ୍ରୁତଃ ସହ ଉପାଂଶୁ ଜପଃ, ତାକୁ ଉପାଂଶୁ ଜପ କୁହାଯାଏ। ଉପାଂଶୁ ଜପ means mind is slow ଆଉ ସିଙ୍ଗଲ। କିଛି ସମୟ ଉପାଂଶୁ ଜପ କରି ସାରିଲା ପରେ ମାନସ ଜପ। ମାନସ ଜପ କଣ? ଶବ୍ଦାର୍ଥ ଚିନ୍ତନମ ରୂପମ କଥ୍ୟତେ ମାନସ ଜପଃ। ଦେଖନ୍ତୁ ଶାସ୍ତ୍ରରେ କଣ କୁହାଯାଇଛି, ଉଦ୍ଦେଶ୍ୟ କଣ କୁହାଯାଏ? ଶବ୍ଦାର୍ଥ ଚିନ୍ତନମ। ଉଚ୍ଚ ଜପରେ କଣ? ଶବ୍ଦର ଆବୃତ୍ତି, ଅର୍ଥ ଚିନ୍ତନ ନୁହେଁ। ଶବ୍ଦ ଆବୃତ୍ତି ଉଚ୍ଚ ଜପ, ଶବ୍ଦାର୍ଥ ଚିନ୍ତନ ମାନସ ଜପ। ତାପରେ 4 ନମ୍ବର ହଉଛି ଅଜପା ଜପ। ନହଲିବ ଜିଭା ନହଲିବ ଘଟିକା, ଏପରି ତପସ୍ୟା ଦେଖି ଯମ ହବ ତାଟକା।
ଏବଂ ଋଷିମାନେ କହିଲେ, ଯୋଉ 4 ନମ୍ବର ଜପ କରାଯାଏନି, ସେ ଆପଣା ଛାଏ ହୁଏ। ତେଣୁ ଏଇ ତିନିଟା ଯାକ ହଉଛି ଜପ ସାଧନାର ସାଧନା। ଉଚ୍ଚ ଜପ, ଉପାଂଶୁ ଜପ, ମାନସ ଜପ। ଉଚ୍ଚ, ଉପାଂଶୁ, ମାନସ। ଉଚ୍ଚ ଜପ ଠାରୁ ଉଚ୍ଚ ଏବଂ ଉନ୍ନତ ହଉଛି ଉପାଂଶୁ ଜପ। ଉପାଂଶୁ ଜପ ଠାରୁ ଉଚ୍ଚ ଏବଂ ଉନ୍ନତ ହଉଛି ମାନସ ଜପ। ଫାଷ୍ଟ ହଉଛି ଉଚ୍ଚ ଜପ। କିଛି ସମୟ ଉଚ୍ଚ ଜପ କଲେ ମାଇଣ୍ଡ is single. ତାପରେ ମାନସ ଉପାଂଶୁ ଜପ, mind is slow and mind is single. ଶବ୍ଦାର୍ଥ ଚିନ୍ତନମ ରୂପମ କଥ୍ୟତେ ମାନସ ଜପ। କଣ ହବ? ଏ ଅଭ୍ୟାସ ଧୀରେ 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 ଅଭ୍ୟାସରେ ଯେତେବେଳେ ରସ ଅନୁଭବ ହବ, ଜପକୁ ଆଉ ସେ ମେଡିସିନ ଭାବରେ ନ ଗ୍ରହଣ କରିକିରି ପ୍ରିୟ ଖାଦ୍ୟ ଭାବରେ ଗ୍ରହଣ କରିବ। ଧୀରେ ଧୀରେ ଏ ସାଧନ ଭକ୍ତି ଯାଇକିରି ଭାବ ଭକ୍ତି ହବ। ଏ ଭାବ ଭକ୍ତି ଯାଇକିରି ପ୍ରେମ ଭକ୍ତି ହବ। ଏକୁ କୁହାଗଲା ଭଜନ କ୍ରିୟା। ଭଜନ କ୍ରିୟାର ଇଏ ହଉଛି ଗୋଟିଏ କ୍ରିୟା। ନାମର ଯେମିତି, ତାପରେ ଆସିବ ରୂପ, ତାପରେ ଲୀଳା, ତାପରେ ଗୁଣ, ତାପରେ ଧାମ, ତାପରେ ଚାଲିବ। ଠିକ ଅଛି, ଆମେ ଦେଖିଲେ ଭକ୍ତି ରସାମୃତ ସିନ୍ଧୁକୁ ଆଧାର କରିକିରି ଭକ୍ତିର ସାଧନା ଦେଖିଲେ। ବର୍ତ୍ତମାନ ଆସନ୍ତୁ ଶ୍ଲୋକ ନମ୍ବର 2, 12 ଅଧ୍ୟାୟର ଶ୍ଲୋକ ନମ୍ବର 2, ଭଗବାନଙ୍କର ଉତ୍ତର। ପ୍ରଥମ ଶ୍ଲୋକରେ ଅର୍ଜୁନଙ୍କର ଯୋଉ ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତର ଭଗବାନ 2 ନମ୍ବର ଶ୍ଲୋକରେ ଦଉଛନ୍ତି। କଣ? ଶ୍ରୀ ଭଗବାନ ଉବାଚ ମୟ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାଃ ତେ ମେ ଯୁକ୍ତତମା ମତାଃ। ପ୍ରଶ୍ନ କଣ ଆମେ ବୁଝିଲେ? ଉପାସନାର ଉପାୟ ବିଷୟରେ କିଏ ଅଧିକ ଜାଣିଛି? ଭଗବାନ କହୁଛନ୍ତି ଯେ ଦି ପ୍ରକାର ଉପାସନା, ଗୋଟେ ହେଲା ସଗୁଣ ଉପାସନା, ଆଉ ଗୋଟେ ହେଲା ନିର୍ଗୁଣ ଉପାସନା। ନିର୍ଗୁଣ ଉପାସନାରେ ଯୁକ୍ତ, ଯୁକ୍ତତର, ଯୁକ୍ତତମ ଏ ଭେଦ ନାହିଁ, କାରଣ ସିଏ ହଉଛି ଅଭେଦ ଉପାସନା। ଇଏ ଉପାସନାରେ ଭେଦ ଅଛି। ଭଗବାନ ପ୍ରଥମେ 2 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ସଗୁଣ ଉପାସନା ହଉଛି ସରଳ ଆଉ ସହଜ। କାହିଁକି ସହଜ ଏବଂ ସରଳ? ନା, ସଗୁଣ ଉପାସନାରେ ବ୍ୟକ୍ତି ଗୋଟେ ଆଲମ୍ବନ ଦରକାର, ନିରାଲମ୍ବ ନୁହେଁ। ତେଣୁ ଯେହେତୁ ଗୋଟେ ଆଲମ୍ବନ ଅଛି, ତା ପାଇଁ ଏଟା ସହଜ ଏବଂ ସରଳ। ମୟି ଦେଖନ୍ତୁ, ମୟି, ଏଟା ମୟି ଶବ୍ଦର ଅର୍ଥ କଣ? ସଗୁଣ ସ ଆକାର। ମୁରଲୀଧାରୀ, ପୀତାମ୍ବର ଧାରୀ, ବାଲକୃଷ୍ଣ, ଗୋପାଳ କୃଷ୍ଣ, ଏଠି ମୟି ଶବ୍ଦର ଅର୍ଥ ହଉଛି ସେଇଆ। ମୟି ଯିଏ ଜଗନ୍ନାଥ ଭକ୍ତ, ତା ପାଇଁ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥମ। ଏଇଭଳି ଭାବରେ ଯେତେବେଳେ ବାଣୀରେ ନାମ ଉଚ୍ଚାରଣ ହଉଥିବ, ବୁଦ୍ଧିରେ ଅର୍ଥ ବୋଧ ହଉଥିବ, ମନରେ ଭାବ ସ୍ମରଣ ହଉଥିବ। ଶବ୍ଦ ଉଚ୍ଚାରଣ, ଅର୍ଥବୋଧ ଏବଂ ଭାବ ସ୍ମରଣ। ଯଦି ଶବ୍ଦ ଉଚ୍ଚାରଣ ସମୟରେ ଅର୍ଥବୋଧ ହଉନି, ଯଦି ଅର୍ଥବୋଧ ସମୟରେ ଭାବ ସ୍ମରଣ ହଉନି, ତାକୁ ମାନସ ଜପ କୁହାଯିବନି। ଯଦି କେବଳ ଶବ୍ଦ ଉଚ୍ଚାରଣ ହଉଛି, ଅର୍ଥବୋଧ ହଉନି, ତାକୁ ଉଚ୍ଚ ଜପ କୁହାଯାଏ। ନୀଳାଦ୍ରୌ ଶଙ୍ଖ ମଧ୍ୟେ, ମୟି ଶବ୍ଦର ଅର୍ଥ ଦେଖନ୍ତୁ, ମୟି ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତଂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜେନ ଭଦ୍ରାୟ ବାମପାଶେ ରଥଚରଣୟୁକ୍ତಂ ବ୍ରହ୍ମଦାରୁନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରଜନ ସାରମୀଶಂ ସ୍ୱଜନ ପରିବୃତಂ ଦାରୁ ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ। ଭଗବାନ ଏଠି କହୁଛନ୍ତି, ଭଗବାନ ଏଠି କହୁଛନ୍ତି, ବାଣୀର ଉଚ୍ଚାରଣ ହବା ସାଥୀ ସାଥୀ ବୁଦ୍ଧି ଅର୍ଥକୁ ସ୍ମରଣ କରେ। ଯଦି ବୁଦ୍ଧିରେ ଅର୍ଥକୁ ସ୍ମରଣ ହଉନାହିଁ, ମନରେ ଅନ୍ୟ ଜିନିଷର ସ୍ମରଣ ଆସୁଛି, ଉଚ୍ଚାରଣ ଅନୁସାରେ ସ୍ମରଣ ନ ହଉଛି, ଭଗବାନ କହିଲେ ସିଏ ବି ଜପ, ସିଏ ହଉଛି ଉଚ୍ଚ ଜପ। ଯିଏ ଜଗନ୍ନାଥଙ୍କର ଭକ୍ତ ତା ପାଇଁ ଅଲଗା, ଯିଏ ମୟି ଶବ୍ଦର ଅର୍ଥ, ଯିଏ ବିଷ୍ଣୁ ଭକ୍ତ, ଶାନ୍ତାକାରಂ ଭୁଜଙ୍ଗ ଶୟନಂ ପଦ୍ମନାଭಂ ସୁରେଶಂ। ତେଣୁ ପ୍ରତ୍ୟେକ ଦେବତାଙ୍କର, ଆମ ହିନ୍ଦୁ ଧର୍ମରେ ଆପଣ ଦେଖିବେ, ପ୍ରତ୍ୟେକ ଦେବତାଙ୍କର ଗୋଟେ ଧ୍ୟାନ ମନ୍ତ୍ର ଅଛି ଏବଂ ଧ୍ୟାନ ମନ୍ତ୍ରରେ ତାଙ୍କର ସଗୁଣ ଏବଂ ସାକାର ଦିଟା ଜିନିଷ ଏଥିରେ ଅଛି। ତାଙ୍କର ଆକାରକୁ ଏଥିରେ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କର ଗୁଣକୁ ସେଥିରେ ବର୍ଣ୍ଣନା କରାଯାଇଛି। ଦେବତା ଧ୍ୟାନମ, ଜଗନ୍ନାଥଙ୍କର ମୁଁ କହିଲି, ବିଷ୍ଣୁଙ୍କର ମୁଁ କହିଲି, ସେମିତି କୃଷ୍ଣଙ୍କର, ସେମିତି ହନୁମାନଙ୍କର, ସେମିତି ଶ୍ରୀରାମଙ୍କର, ଯାହାର ଯିଏ ଇଷ୍ଟ। ଭାଇ ଭଗବାନ କହିଲେ, ଯଦି ସେ କେବଳ ବାଣୀରେ ଉଚ୍ଚାରଣ କରୁଛି କିନ୍ତୁ ମନରେ ଅନ୍ୟ ଜିନିଷର ସେ ସ୍ମରଣ କରୁଛି, ଭଗବାନଙ୍କର କହିଲେ ମୟି ମନ ଆବେଶ୍ୟ, ତା।